ସାରା ରାଜ୍ୟରେ ଦୁର୍ବଳ ସ୍ଥିତିରେ ମୌସୁମୀ ଫଳରେ ରାଜ୍ୟରେ କିଛି ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତରରେ ମୌସୁମୀ ଜନିତ ଏକ ନିମ୍ନ ଚାପରେଖା ରହୁଛି, ଯାହାର ଅବସ୍ଥିତି ହିମାଳୟ ପାଦଦେଶରେ ରହୁଛି। ଏହାସହ ବାୟୁମଣ୍ଡଳର ଦକ୍ଷିଣ ପଶ୍ଚିମ ବିହାରର ଏବଂ ତାର ଆଖପାଖରେ ଘୂର୍ଣ୍ଣିବଳୟ ରହିଛି। ଏହି ଦୁଇ ପାଣିପାଗ ନିୟାମକ ଯୋଗୁଁ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ହେଉଛି। ଜଳୀୟ ବାଷ୍ପର ସଂସ୍ପର୍ଶରେ ଆସି ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେଉଛି। ଆସନ୍ତା 4 ଦିନ କିଛି କିଛି ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବାର ଆକଳନ କରାଯାଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି, ଯାହାକୁ ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ଓ ଦକ୍ଷିଣ ଅଧିକାଂଶ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଗଲା 24 ଘଣ୍ଟା ମଧ୍ୟରେ ବିଞ୍ଝାରପୁରଠାରେ ସର୍ବାଧିକ 55 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଆଗାମୀ 24 ଘଣ୍ଟାରେ ଯଦି ଦେଖିବା, ଆମର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି। ତେଣୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଯେହେତୁ ମୌସୁମୀ ବର୍ତ୍ତମାନ ନିମ୍ନ ଚାପ ରେଖା ତାର ସାଧାରଣ ଅବସ୍ଥାନରୁ ଉତ୍ତରରେ ରହୁଛି, ତେଣୁ ରାଜ୍ୟରେ ବିକ୍ଷିପ୍ତ ବର୍ଷାର ସମ୍ଭାବନା ରହୁଛି। ଖାସ କରିକି ବର୍ତ୍ତମାନ ଯଦି ଦେଖିବା, 1 ଜୁନରୁ ଆଜି 28 ଅଗଷ୍ଟ ମଧ୍ୟରେ ରାଜ୍ୟରେ ପାଖାପାଖି 976.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 884.2 ମିଲିମିଟର ତୁଳନାରେ 10% ଅଧିକ ରହିଛି।